ସେଇଟା ତ ଦେବୋତ୍ତର ସେମାନେ ଟେଣ୍ଡର କରିକି 10 ଟଙ୍କା କଲେକ୍ଟ କରିଛନ୍ତି। ସେଇଟା ତ ଦରକାର, ଆମେ ଆମର ଫେସିଲିଟିଜ୍ ଡେଭଲପ୍ କରିବା ପାଇଁ ତ ଦରକାର। ରାତ୍ରି ପ୍ରିପାରେଟରୀ ମିଟିଂ ବି ହେଇଥିଲା। ଅନରେବଲ୍ MLA, ସବୁ ଲାଇନ୍ ଡିପାର୍ଟମେଣ୍ଟସ୍, ଆଡମିନିଷ୍ଟ୍ରେସନ୍, ତହସିଲଦାର, BDO ସମସ୍ତେ ଥିଲେ। ଆମେ କେମିତି ଏଇ ବର୍ଷ ଭଲ ଭାବରେ ଶିବରାତ୍ରି କଣ୍ଡକ୍ଟ କରିବୁ, ସେଇ ବିଷୟରେ ଆଲୋଚନା କରିଥିଲୁ। ଆମେ ଯେଉଁଠି ବି ରୋଡ଼ ୱାର୍କସ୍ ଅଛି, ଟଏଲେଟ୍, ୱାଟର, ଇଲେକ୍ଟ୍ରିସିଟି, ଏସବୁ ଆମେ 24/7 ଏନସ୍ୟୁର୍ କରିବୁ। ତ ସମସ୍ତେ ଆସିକି ଭିଜିଟ୍ କରନ୍ତୁ।
ଯାତାୟାତ ଆଉ ସୁରକ୍ଷା ପାଇଁ କ'ଣ ଦାୟିତ୍ୱ?
ପୋଲିସ ସେମାନେ ପ୍ଲାନ୍ କରିଛନ୍ତି ଯେତିକି ପ୍ଲେଟୁନ୍ ଫୋର୍ସ ଦରକାର और ଲେଡି ପୋଲିସ ମାନେ ବି ରହିବେ ଏଇ ବର୍ଷ, ତାଙ୍କ ପାଇଁ ବି ସବୁ ଫେସିଲିଟିସ୍ ଅଛି। ସମସ୍ତେ ଆସିକି ଦର୍ଶନ କରନ୍ତୁ। ନାଇଁ, ସଫିସିଏଣ୍ଟ ବସେସ୍ ଆମେ ଏନସ୍ୟୁର୍ କରିବୁ। ପ୍ରାଇଭେଟ୍ ବସେସ୍କୁ ମାନଙ୍କୁ ମୁଁ କହିଦେବୁ, ଆମେ ଗଭର୍ଣ୍ଣମେଣ୍ଟ ବସେସ୍ ବି ଆମେ ଏନସ୍ୟୁର୍ କରିବୁ। और ମୋର ଗୋଟେ ଅନୁରୋଧ ଅଛି କି ଓଭରଲୋଡ଼ିଂ କରିବେ ନାହିଁ ଏ ବର୍ଷ। ଏନଫୋର୍ସମେଣ୍ଟ ଆମେ ଷ୍ଟ୍ରିକ୍ଟଲି କରିବୁ। ଯେଉଁ ଟିକେଟ୍ ରେଟ୍ରେ ବି କମ୍ପ୍ଲେନ୍ସ ଅଛି, ଟିକେଟ୍ ରେଟ୍ ଆମେ ଯେତିକି ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ରେଟ୍ ଅଛି, କେବଳ ସେ ରେଟ୍ ସେମାନେ କଲେକ୍ଟ କରିବାର ଅଛି। और ଓଭରଲୋଡ଼ିଂ ବି କିଛି ବି ଆମେ ଏଲାଉ କରିବେ ନାହିଁ। ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟଲି ରହିବେ ଏ ବର୍ଷ। ସେଇଟା ତ ଦେବୋତ୍ତର ସେମାନେ ଟେଣ୍ଡର କରିକି 10 ଟଙ୍କା କଲେକ୍ଟ କରିଛନ୍ତି। ସେଇଟା ତ ଦରକାର, ଆମେ ଆମର ଫେସିଲିଟିଜ୍ ଡେଭଲପ୍ କରିବା ପାଇଁ ତ ଦରକାର। ସୋ ସେଇଟା ତ ରହିବ।
MLA ପ୍ରସ୍ତାବ ରଖିଲେ 10 14ଟା ଜିଲ୍ଲାରୁ 14ଟା ବ୍ଲକରୁ ବସ୍ ଗଡ଼ିବ, କ'ଣ କାର୍ଯ୍ୟକାରିତା ହେବ କି?
ଆମେ ସମସ୍ତଙ୍କୁ ବସ୍ ଫେସିଲିଟିସ୍ ତ ଏନସ୍ୟୁର୍ କରିବୁ। କେତେ ବସ୍ ଆଉ କେଉଁଠିରୁ ଆମେ ଆଉ ଥରେ ଡିସାଇଡ଼୍ କରିକି ଆମେ ସମସ୍ତଙ୍କୁ ଜଣାଇଦେବୁ। ଠିକ୍ ଅଛି।